ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଶ୍ୱସନର 2 ମାର୍କିଆ ସବୁ MCQ କହୁଛି, 2 ମାର୍କିଆ ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ ଅଲରେଡ଼ି 3 ମାର୍କିଆ ସବୁ ଡିସ୍କସନ୍ କରିଦେଇଛି, ତୁମମାନେ ଚାହିଁଲେ ଦେଖିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ପ୍ଲେଲିଷ୍ଟରେ ଚେକ୍ କରିକି। ତ ପ୍ରଥମେ ଦେଖିବା ଶ୍ୱସନ କ'ଣ, ଏହା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଦେଖ, ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ, ତାକୁ ଆମେ କ'ଣ କହିବା? ଶ୍ୱସନ ବୋଲି କହିବା। ଏଟା ହେଲା କ'ଣ? ଶ୍ୱେତସାରିତ ଖାଦ୍ୟ ଗ୍ଲୁକୋଜ୍ C6H12O6 plus CO2 ଜାରଣ ହେଇକି ଶକ୍ତି ନିର୍ଗତ ହେବ, ତା ସହିତ 6ଟି ଅଙ୍ଗାରକାମ୍ଳ ଅଣୁ, ଜଳ ଅଣୁ ନିର୍ଗତ ହୋଇଥାଏ। ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷର ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ଗୋଟେ ହେଲା ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଅମ୍ଳଜାନ ଅଙ୍ଗାର ଦୁଇଟାକର ସାନ୍ଦ୍ରତା, ଏ ସାନ୍ଦ୍ରତା ଦେଇଦେଇଛି, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷର ବିପାଚକ ଉପସ୍ଥିତି ପରି। ଦେନ୍ ଦେଖିବା ପତ୍ରବିହୀନ ଉଦ୍ଭିଦ କିପରି ଶ୍ୱସନ କରନ୍ତି। ଦେଖ, ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ସବୁ ଗ୍ରହଣ କରେ। ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷରେ, ଯେମାନଙ୍କ ଶରୀରରେ ଉପରିସ୍ଥରେ କିଛି କୋଷ ରହିଥାଏ, ତା ଦ୍ୱାରା ସେମାନେ ପରିବେଶରୁ ଅମ୍ଳଜାନ ସିଧା ଗ୍ରହଣ କରିକି ବିସରଣ ପ୍ରକ୍ରିୟା କରିଥାନ୍ତି। କୋଷୀୟ ଶ୍ୱସନ ପାଇଁ କେଉଁ କେଉଁ କ୍ରିୟାଧାର ଦରକାର? ଏହା ପ୍ରାଣୀ ଉଦ୍ଭିଦ ଶରୀରରେ କିଭଳି ମିଳିଥାଏ? ଦେଖ, କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ ଭଳି ସରଳ ଶର୍କରା କ୍ରିୟାଧାର ଦରକାର ହୋଇଥାଏ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ମଣିଷ ଶରୀରରେ ଏହାର ପାଚକ ପ୍ରଣାଳୀ ଓ ଉଦ୍ଭିଦ ଶରୀରରେ ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳୀକରଣ ପ୍ରକ୍ରିୟା ଘଟିଥାଏ। ନିଶ୍ୱାସ ପ୍ରକ୍ରିୟାଟି କ'ଣ? ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ସେ ସମୟରେ କ'ଣ ହେବ ନା ମଧ୍ୟଚ୍ଛଦା ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର କ'ଣ ହେବ ନା ସଂକୋଚନ ଘଟିଥାଏ। ଏହା ଫଳରେ ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ, ମଧ୍ୟଚ୍ଛଦା ଗମ୍ବୁଜ ଆକାର ହୁଏ, ବକ୍ଷଗହ୍ୱର ଆକାର ହ୍ରାସ ପାଏ, ଫୁସଫୁସ ମଧ୍ୟକୁ ବାୟୁ ବାହାରିକି ଚାଲିଯାଏ। ବେଙ୍ଗ ବିଭିନ୍ନ ଅବସ୍ଥାରେ କିପରି ଶ୍ୱାସକ୍ରିୟା? ଲାର୍ଭା ଅବସ୍ଥାରେ କ'ଣ ହେବ? ଗାଲି ଦ୍ୱାରା। ପୂର୍ଣ୍ଣାଙ୍ଗ ବେଙ୍ଗ ବେଳକୁ ସେ ମୁଖଗହ୍ୱର ଫୁସଫୁସ ଦ୍ୱାରା, ଆଉ ଶୀତ ସୁପ୍ତି ସମୟରେ କ'ଣ କରିବ ସେ ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ସୁରାସାର କିଣ୍ୱନ କ'ଣ? ଇଷ୍ଟ କୋଷରେ ହେଇଥିବ। ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହେବ? ଇଷ୍ଟ କୋଷରେ ପାଇରୁଭିକ ଅମ୍ଳଟା 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୋଇ ଏକ ଅଙ୍ଗାରକାମ୍ଳ ଅଳ୍ପ ଶକ୍ତି ନିର୍ଗତ ହୁଏ। ଏହାକୁ ଆମେ ସୁରାସାର କିଣ୍ୱନ ବୋଲି କହିବା। ତାହେଲେ ଅମ୍ଳଜାନ ଉପସ୍ଥିତିରେ କ'ଣ ହେବ? ଇଷ୍ଟ କୋଷରେ 2 କାର୍ବନଯୁକ୍ତ ପାଇରୁଭିକ ଅମ୍ଳଟା କ'ଣ ହେବ? 2 କାର୍ବନଯୁକ୍ତ ଇଥାନଲରେ ପରିଣତ ହେବ, ଯେଉଁଟାକୁ ଆମେ ସୁରାସାର କହିବା। ଏଟାକୁ ଆମେ ସୁରାସାର କିଣ୍ୱନ ବୋଲି କହିବା। ବାୟୁର ଅନୁପସ୍ଥିତିରେ ହେଉଥିବାରୁ ଏହାକୁ ଆମେ ବାୟୁ ଅପଜୀବୀ, ଆମେ ଜାଣିଛେ ବାୟୁ ଅପଜୀବୀ, ଉପଜୀବୀ ଶ୍ୱସନ। ଉପଜୀବୀରେ କ'ଣ ହେବ? ଅମ୍ଳଜାନ ଉପସ୍ଥିତ ଥିବ, ଆଉ ଅମ୍ଳଜାନ ଅନୁପସ୍ଥିତ ହେଲେ ଏଟାକୁ ଆମେ କ'ଣ କହିବା? ବାୟୁ ଅପଜୀବୀ ଶ୍ୱସନ। ଆଉ ଉପଜୀବୀରେ 38ଟି ATP ସୃଷ୍ଟି ହୁଏ, ଆଉ ଅପଜୀବୀରେ କ'ଣ ହେବ? 2ଟି ATP ସୃଷ୍ଟି ହୋଇଥାଏ। ହିମୋଗ୍ଲୋବିନ୍ କେଉଁଠାରେ ଥାଏ? ଏହାର କାର୍ଯ୍ୟ କ'ଣ? ଦେଖ, ହିମୋଗ୍ଲୋବିନ୍ ରକ୍ତର ଲୋହିତ ରକ୍ତ କଣିକାରେ ଥାଏ। ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ତାହେଲେ ଦେଖ, ହିମୋଗ୍ଲୋବିନ୍ କ'ଣ ହେବ? ବେସିକାଲି ଅମ୍ଳଜାନ ସହ ମିଶିକି ଅକ୍ସି ହିମୋଗ୍ଲୋବିନ୍ ହେବ। ତାପରେ ସେଇ ଅକ୍ସି ହିମୋଗ୍ଲୋବିନ୍ କ'ଣ ହେବ? ଶରୀର କୋଷ ନିକଟରେ ଯାଇକି ପହଞ୍ଚିକି ସେଇଠି ପୁଣି ଭାଙ୍ଗିକି ଅମ୍ଳଜାନକୁ କୋଷ ମଧ୍ୟକୁ ଏଣ୍ଟ୍ରି କରେଇଦେବ, ନିଜେ ପୁଣି ରିଟର୍ନ ହେଇକି ପଳେଇ ଆସିବ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ପୁଣି ଭାଙ୍ଗି ଅମ୍ଳଜାନ ହିମୋଗ୍ଲୋବିନ୍ ସୃଷ୍ଟି କରେ। ଏହି ଅମ୍ଳଜାନ ବିସରଣ ପ୍ରକ୍ରିୟା ଦ୍ୱାରା କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ। ଏହି କୋଷମାନଙ୍କୁ ନିର୍ଗତ କାର୍ବନ ଡାଇଅକ୍ସାଇଡ଼ ରକ୍ତକୁ କ'ଣ ହେବ? ଚାଲି ଆସିବ। ଫୁସଫୁସକୁ ରକ୍ତ କିପରି ପ୍ରବାହିତ ହୋଇଥାଏ? ଦେଖ, ବକ୍ଷଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ। ଫୁସଫୁସକୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ କ'ଣ ହେବ? ହୃତ୍ପିଣ୍ଡରୁ ଫୁସଫୁସୀୟ ଧମନୀ ଦ୍ୱାରା ଆସିଥାଏ, ଆଉ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସୀୟ ଶିରା ଦେଇକି ହୃତ୍ପିଣ୍ଡକୁ ଫେରିଯାଏ। ମଧ୍ୟଚ୍ଛଦା କ'ଣ? ଏହାର ବୈଶିଷ୍ଟ୍ୟ। ଦେଖ, ମଧ୍ୟଚ୍ଛଦା ଆମର ଉଦର ଗହ୍ୱର ବକ୍ଷ ଗହ୍ୱରକୁ ପୃଥକ କରୁଥିବା ଗମ୍ବୁଜାକାର ପେଶୀବହୁଳ ପଟ। ଶ୍ୱାସକ୍ରିୟା ସମୟରେ ଏହା ସକ୍ରିୟ ଅଂଶଗ୍ରହଣ କରିଥାଏ। ବର୍ତ୍ତମାନ ଦେଖିବା ନାସାପଥର ଅବସ୍ଥିତି ଓ କାର୍ଯ୍ୟ। ନାସାପଥର ପ୍ରଥମ ଭାଗଟି ହେଉଛି ନାସାପଥ। ଏହା ଶେଷରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ଦୁଇ ନାସାରନ୍ଧ୍ର ଦେଇ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା, ଜୀବାଣୁ ସବୁ ଶ୍ଳୈଷ୍ମିକ ଝିଲ୍ଲୀରେ ସବୁ ଲାଗି ରହିଥାନ୍ତି। ଦେନ୍ ଦେଖିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ଥାଏ, ଏହା କେଉଁଥିରେ ଗଢ଼ା। ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଆମର କେଉଁଠି ରହିଥାଏ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ରହିଥାଏ। ଏହା ବିଭିନ୍ନ ପ୍ରୋଟିନ୍, ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା।
ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା କେଉଁଠି ସଂଘଟିତ ହୋଇଥାଏ? ଏହାର ପ୍ରଥମ ପର୍ଯ୍ୟାୟରେ କ'ଣ ଘଟେ? ଦେଖ, ମାଇଟୋକଣ୍ଡ୍ରିଆରେ ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା କ'ଣ ହେବ? ସଂଘଟିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହେବ ନା ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳଟା 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହେବ ଓ ଅଙ୍ଗାରକାମ୍ଳ ନିର୍ଗତ ହେବ। ଏହି ପର୍ଯ୍ୟାୟରେ NADH2 ମଧ୍ୟ କ'ଣ ହେବ? ସଂଶ୍ଳେଷିତ ହୋଇଥାଏ। ଗ୍ଲାଇକୋଲିସିସ୍ କ'ଣ? ଏହା କୋଷର କେଉଁଠାରେ ସମ୍ପାଦିତ ହୁଏ? ଦେଖ, ପ୍ରଥମେ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ୍ ଅଣୁ କ'ଣ ହେବ? ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହେବ। ପୁଣି ଏହି 3 କାର୍ବନଯୁକ୍ତ ଶର୍କରା କ'ଣ ହେବ ନା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳ, ଯେଉଁଟାକି 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହେବାର ଗ୍ଲାଇକୋଲିସିସ୍ କୁହାଯାଏ। ଏହା କୋଷ ଜୀବକରେ ସଂଘଟିତ ହୋଇଥାଏ। ମନେ ରଖିବ, କୋଷ ଜୀବକରେ ସଂଘଟିତ ହୋଇଥାଏ କ'ଣ ନା ଗ୍ଲାଇକୋଲିସିସ୍। ଦେଖିବା ଗ୍ଲଟିସ୍ କ'ଣ, ଗଲେଟ୍ କ'ଣ? ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍। ଶ୍ୱାସନଳୀ ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍। ସେତିକି ଲେଖିଦେବ, ଏତେ କିଛି ଲେଖିବା ଆବଶ୍ୟକ ନାହିଁ। 2 ମାର୍କ ମାନେ ସେତିକି। ଖାଦ୍ୟ ନଳୀ ଦ୍ୱାରକୁ ଆମେ କହିବା ଗଲେଟ୍, ଶ୍ୱାସନଳୀ ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍। ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର, ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ କାହିଁକି? ଦେଖ, ଜୀବକୋଷରେ ଘଟୁଥିବା ଦହନ ପ୍ରକ୍ରିୟାକୁ ଆମେ କ'ଣ କହିବା? ଜୈବିକ ଜାରଣ ବୋଲି କହିବା। ଏଥିପାଇଁ ଆବଶ୍ୟକ ଏନ୍ଜାଇମ୍ ଜୀବକୋଷର କୋଷ ଜୀବକ ମାଇଟୋକଣ୍ଡ୍ରିଆ ରହିଥାଏ। ଏନ୍ଜାଇମ୍ ଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟାରୁ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେବ। ଏହି ଶକ୍ତି ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ବା ଏଟିପି ଅଣୁରେ ବାନ୍ଧି ହୋଇ ରହେ। ତେଣୁକରି ଏଟିପିକୁ ଶକ୍ତି ମୁଦ୍ରା, ଆଉ ଏଟିପି ସବୁ ମାଇଟୋକଣ୍ଡ୍ରିଆରେ, ତେଣୁକରି ଏଟାକୁ ଆମେ କ'ଣ କହିବା? ଶକ୍ତି କେନ୍ଦ୍ର ବୋଲି କହିବା। ବାୟୁ ଉପଜୀବୀ ଅପଜୀବୀ ମଧ୍ୟରେ ପାର୍ଥକ୍ୟ ଦେଖ। ବାୟୁ ଉପଜୀବୀ ହେଲା କ'ଣ? ଏଥିରେ ଅମ୍ଳଜାନର କ'ଣ ହେବ? ସମ୍ପୂର୍ଣ୍ଣ ଦହନ ହେବ, ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ ଉପଜୀବୀରେ, ଆଉ ଅମ୍ଳଜାନ ଉପସ୍ଥିତିରେ ହେବ। କିନ୍ତୁ ଅପଜୀବୀଟା କ'ଣ ହେବ? ଗ୍ଲୁକୋଜ ଅସମ୍ପୂର୍ଣ୍ଣ ଜାରଣ ହେବ ବାୟୁ ମାନେ ଅମ୍ଳଜାନର ଅନୁପସ୍ଥିତିରେ। ଉପଜୀବୀରେ କ'ଣ 38ଟି ଏଟିପି ସୃଷ୍ଟି ହେବ, କିନ୍ତୁ ଅପଜୀବୀରେ କ'ଣ ହେବ? ମାତ୍ର 2ଟି ଏଟିପି ସୃଷ୍ଟି ହେବ। ତା ସହିତ ଇଥାନଲ ସୁରାସାର ଉତ୍ପନ୍ନ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଯେତକ ସବୁ ମୋ ଚ୍ୟାନେଲରେ ସବୁ ଭିଡ଼ିଓ ଅଛି, ସବୁର PDF ପାଇବା ପାଇଁ ଚାହୁଁଥିଲେ ତଳେ କ'ଣ କରିବ? ଟେଲିଗ୍ରାମ ଗ୍ରୁପ୍ ମୋର ଅଛି, ସେଥିରେ ସବୁ ଜଏନ୍ ହେଇଯିବ, ଫ୍ରିରେ ସବୁ PDF ପାଇପାରିବ। Thank you.